Welcome back to my YouTube channel. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ପୁରା ମୁଁ ଗାଧେଇ ସାରି ମୋ ପୁଅକୁ ଏବେ ବୋଟଲ ଫିଡ଼ିଂ କରିବି ବୋଲି ଠିଆ ହେଇଛି। ଦେଖନ୍ତୁ, ମୋ ଘରେ ଗୋଟେ ଗଧ ଏଯାଏଁ ଶୋଇଛି, ଉଠିବି ନାହିଁ। ଡାକିଲା ବେଳକୁ ଉଠୁନାହିଁ। ଦେଖନ୍ତୁ, ଦିବ୍ୟକୁ ସବୁବେଳେ ରିଲ୍ସରେ ଆଣେ। ଯୁଆଡ଼େ ଯୁଆଡ଼େ ଯାଏ, ତାକୁ ରିଲ୍ସ ତା ପାଖରେ ଗୋଟେ ଦୁଇଟା କରିକି ୟୁଟ୍ୟୁବରେ ମୁଁ ପକାଏ। ଦେଖ ମୋ ଗଧ। ହଁ ମାମା, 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 ଧନ, ମାମା କାଇଁ? ବାବା, ମାମା, ଧନର ମାମା କାଇଁ? ଦେଦେ, ନେନେ। ଏଟା କିଏ? କିଏ ବାବା ଏଇଟା? ଧନ, ଏଇଟା କିଏ ଲୋ? ଏବେ ଯାଏଁ ବି ତା ନିଦ ଭାଙ୍ଗିନି, ଶୋଇକି ରହୁଛି ଏଇ ଗଧ। ବାପା ଉଠିବନି? ଏ ଧନ, ଉଠୁନ। ବାପା, ବାପା ଉଠ, ବାପା ଉଠ। ଏ ଧନ, ଧନ କାଇଁ? ଏଇ ଚୁନା, ମୁଁ ଗୋଲୁ, ମୁଁ ଗୋଲୁ, ମୁଁ ଗୋଲୁ ମୋଲୁ, ମୁଁ ଗୋଲୁ ମୋଲୁ, ଗୋଲୁ ମୋଲୁ। ମୁଁ ଯାଉଛି ଧନ, ଠାକୁର ପୂଜା କରିବା ଚାଲ। ଧନ ଆମର ଉଠି ପାଇଲେ। ଚାଲ, ଏବେ ଠାକୁର ପୂଜା କରିବା। ଏତେ ବି ନିଦ ଛାଡ଼ୁନାହିଁ ତା ଆଖିକି, ସେ ଉଠିବାକୁ ବି ପସନ୍ଦ କରୁନି। ଆସ ଧନ, ଯିବା, ଆସ ପୂଜା କରିବା। ଭୋଗ ଖାଇବୁନି? ଆଚ୍ଛା। ସେ ତ ଯିବାକୁ ରାଜି ହେଉନି କି ଉଠିବାକୁ ରାଜି ହେଉନି। ହଉ ଦେଖନ୍ତୁ, ଏଡ଼ିକି ଟିକିଏ ଛୁଆ ମୋବାଇଲ କି ଛାଡ଼ୁନି, ମୋବାଇଲ ପୁରା ଅନେଇକି ହିଁ ରହୁଛି। ନାଚ ନାଚ ଧନ। ହୁଁ। ବର୍ତ୍ତମାନ ଦିବ୍ୟ ତ ତାର ମୋବାଇଲରେ ବିଜି ଅଛି, ଆଉ ମୁଁ ଯାଉଛି ଏବେ ମୋ ଘରର ଠାକୁରଙ୍କ ପୂଜାଟା କରିବି। ଚାଲନ୍ତୁ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଘରର ପୂଜା ମୋର ସରିଯାଇଛି। ଦେଖିଲେ, ମୋର କାମ ସବୁ ସରିଗଲା। ଘରର କାମ, ପୁଅକୁ ଖୁଆଇବାଠୁ ଆରମ୍ଭ କରିକି ଠାକୁର ପୂଜା ସରିଗଲା। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ଆଜି ବି ଆଉ ଗୋଟେ ଜାଗାକୁ ବୁଲିଯିବାର ଅଛି। ତ କିଛି ପ୍ଲାନିଂ ନଥିଲା, ସଡ଼ନ୍ କି ମନକୁ କ'ଣ ଗୋଟେ ଆସିଲା ତ ସିଦ୍ଧେଶ୍ୱର ଯିବା ପାଇଁ। ତ ମୁଁ ଯେଉଁ ଘରେ ରେଣ୍ଟରେ ରହୁଛି, ସେ ଓନରଙ୍କର ଝିଅର ମୋର ଯିବୁ ଶୀଧେଶ୍ୱର ମନ୍ଦିର।
ଆମର ଏଇ କଟକ ମୁଣ୍ଡଳି ବ୍ରିଜ୍ ଆଗକୁ। ସେଠି ବି ମାନେ ବହୁତ ପ୍ରକାର ଫିଲ୍ମ ସୁଟିଂ ହୁଏ, ତାପରେ ସିରିଏଲ୍ ସୁଟିଂ, ଗୀତ ସୁଟିଂ ଫୁଟିଂ ବହୁତ କିଛି ହୁଏ। ଆଉ ତ ଚାଲନ୍ତୁ, ସେ ଜାଗା ଆମେ ବୁଲିକି ଆସିବା ଆଉ ଦେଖିବା କ'ଣ କ'ଣ ସେ ଜାଗାରେ ଅଛି, କେମିତିକା ଜାଗା। ହଁ, ଆଉ ଗୋଟେ କଥା କହିଦେଉଛି ଯେ ହେଉଛି ସେ ଜାଗାରେ ଗଲାବେଳକୁ ପଡ଼େ ଜଷ୍ଟ ଟିକିଏ ପଛକୁ ଆମର ମୟୂରମାନେ ଯେଉଁଠି ବାହାରନ୍ତି, ସେ ଜାଗା। ସେଟା ତ ଏବେ ଟାଇମ୍ ନାହିଁ, ଆମେ ତ ସକାଳୁ ବାହାରି ଯାଉଛୁ। ଠାକୁରଙ୍କୁ ଦର୍ଶନ କରିକି ମନ୍ଦିର ସବୁଆଡ଼େ ବୁଲିକି ଦେଖେଇଦେବି। ଆଉ ସେଠି ମୟୂର ଯେତେବେଳେ ବାହାରନ୍ତି, ସେ ଟାଇମ୍ ହେଲା 4ଟା। ତ ଆମେ ଯେହେତୁ ସକାଳୁ ଯାଇକି ପଳେଇ ଆସୁଛୁ, ମୟୂର ଜାଗାଟା ଖାଲି ଦେଖେଇଦେବି କେଉଁଠିକି ଆସନ୍ତି। ଆଉ ମୟୂର ଯଦି ଆସିଥିବେ ଆସିଥିବେ ଦେଖିବେ, ନହେଲେ ନାହିଁ। ଆଉ ମୁଁ ପୁଣି ଗୋଟେ ବ୍ଲଗ୍ କରିବି ପାର୍ଟ 2। ଆଜିକାର ଯେଉଁ ବ୍ଲଗ୍ ଏଇଟା ପାର୍ଟ 1, ସେଟା କରିବି ପାର୍ଟ 2। ପାର୍ଟ 2ରେ ମୁଁ ସେକେଣ୍ଡ ହାଫ୍ରେ ଯିବି, 4ଟା ଭିତରେ ଗଲେ ମୁଁ ସେଠି ଦେଖେଇଦେବି ଯେଉଁ ମୟୂର ଆସୁଛନ୍ତି, କେତେ ମୟୂର ଆସୁଛନ୍ତି, ପାରା ବି ଅଛନ୍ତି ସ୍ୱତନ୍ତ୍ର ତାଙ୍କ ପାଇଁ ଖାଇବା ଦାନା ସବୁ 2 ଜଣ ଭାଇ ସେଠି ଅଛନ୍ତି, ଖାଇବା ଦାନା ସବୁ ଦେଉଛନ୍ତି। କେମିତି ଆସିକି ଉଡ଼ିକି ଖାଉଛନ୍ତି, କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି, କେତେ ପ୍ରକାର ପକ୍ଷୀ ସବୁ ଆସୁଛନ୍ତି, ସବୁ ମୁଁ ସେତେବେଳେ ଦେଖେଇଦେବି। କିନ୍ତୁ ହଁ, ସେଇଟା ପାର୍ଟ 2ରେ ଦେଖେଇବି। ହଉ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର ମୁଣ୍ଡଳି ବ୍ରିଜ୍। ବ୍ରିଜ୍ରେ ଆମର ଖରାଦିନ ଏଇଠି ଟିକେ ରେଷ୍ଟ କରିକି ବସିକି ଭୋଜି କରନ୍ତି।
ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ମୟୂର ବାହାରନ୍ତି। ଏବେ ଆସି ଯାଇଛନ୍ତି ମୟୂର।
ଜାଗା ଯେଉଁ ଜାଗାରେ ମୟୂର ବାହାରେ। ଅଲରେଡ଼ି ଏଥର ଯିବାକୁ ଆଗରୁ ପଳେଇ ଆସିଛନ୍ତି।
କେତେ ଗୁଡ଼େ ମୟୂର।
ତ ଆମେ ଯେତେବେଳେ ଯାଉଁ ସନ୍ଧ୍ୟା ଇଭିନିଂ ଟାଇମ୍ରେ 4ଟାରୁ 5ଟା ଭିତରେ ଆସନ୍ତି, କିନ୍ତୁ ଆଜି ସକାଳ ଫାର୍ଷ୍ଟ ଟାଇମ୍ରେ ପଳେଇ ଆସିଛନ୍ତି। କେତେ ବଡ଼ ମୟୂର ଦେଖନ୍ତୁ, ସେ ପଳେଇ ଆସିଛନ୍ତି।
ପୁଚ୍ଛ ପୁରା ମେଲେଇ ଦେଇଛନ୍ତି ନା?
ତ ପୁଚ୍ଛ ପୁରା ମେଲେଇକି, ବର୍ଷା ପାଗ ତ, ପାଗ ଆସିଛି ବୋଲି ପୁଚ୍ଛକୁ ପୁରା ଖୋଲା କରିକି ଖାଉଛନ୍ତି ଯାହା ଦିଆହେଇଛି ଖାଇବା, ଆମର ଚାଉଳ, ଗହମ, ଚୁଡ଼ା।
ସେ ଉଡ଼ିଯିବେ ମ।
ଭାଇ ଦୁଇ ଜଣ ଏପଟେ ସବୁ ଦେଉଛନ୍ତି ପ୍ରତ୍ୟେକ ଦିନ ତାଙ୍କ ପାଇଁ ଖାଇବା।
ବର୍ଷା ଆସୁଛି ବୋଧେ, ହେଇଥିଲେ ପୁଚ୍ଛ ମେଲେଇ ଦେଇଛନ୍ତି ନା? ବୋପା, କେଡ଼େ ସୁନ୍ଦର ଦେଖାଯାଉଛି।
ଫିମେଲକୁ ଦେଖିଲେ, ପିହେନକୁ ଦେଖିଲେ ଆଉ କିଛି ମାନେ ୟାଙ୍କର କୌଣସି ବର୍ଷା ଯେତେବେଳେ ସାମର୍ଥ୍ୟ ତାଙ୍କର ନାହିଁ କୋନା। ହଁ, ଗୋଟେ କାରଣ ଅଛି, ବର୍ଷା ହବା ଆଗରୁ ଯେତେବେଳେ ମାଟିର ଉଷ୍ମତା ଥଣ୍ଡା ହେଇଯାଏ, ମାନେ ଯେତେ କଳା ମେଘ ଦେଖନ୍ତି ଏମାନେ, ତାଙ୍କର ସେ ଛୁତ୍ରା ବଢ଼ିଯାଏ। ବଢ଼ିଗଲା ପରେ ଏମାନେ ନାଚିବେ, ମାଇ ଦେଖିବେ ମାନେ ନାଚିବେ। କିନ୍ତୁ ବର୍ଷା ହେଲେ ମୟୂର ନାଚିବେ। ବର୍ଷା ହେବା ପୂର୍ବରୁ ଯଦି ପାଗ ଠିକ୍ ଥିବ, ମାଇ ମୟୂର ମାନେ ବାହାରକୁ ପଳାନ୍ତି, ତାକୁ ଦେଖିବେ। ମ୍ୟାମ୍, ଆଗକୁ ଯାଆନ୍ତୁନି। ଭାଇ, ଗଛ ରହୁଛନ୍ତି, ଦୁଇଟା ଲୋକ ଅଛି, ଦୁଇଟା ନାଚିବେ, ଭାଇ ପଳେଇଲେଣି, ଭୋର 5ଟାରୁ ଖାଇଲେଣି, 4ଟା 45 ଖାଇବା।
କଣ କଲେ ଡାକନ୍ତି?
ପୁଚ୍ଛ ପୁରା ଖୋଲି
ବୋପା, ଦେଖ ମ। ସେ ବେଳ ଭଲ ଥିଲା, ନହେଲେ 4ଟା ବେଳକୁ ଆସନ୍ତି ସେ।
ବେଗା ବେଗି ଆସିଛନ୍ତି ବୋଲି ଦେଖିବାକୁ। ନା, ଆମେ ଆସୁ ଯେତେବେଳେ ପୁଛ ଏମିତି ମିଳିଲାନି, 4ଟା ବେଳେ ଆସୁନା।
ଏମାନେ କୋଉଠି ରହୁଛନ୍ତି, କୋଉଠି?
ସିଏ ଭାଇ ଭିତରେ ଯାଇ ଯେଉଁ ପାହାଡ଼, ସେ ଭିତରେ କୁଆଡ଼େ ରହୁଛନ୍ତି।
ଏ ତାଙ୍କୁ ଖାଇବା ଦେଲେ ମନେ ମନେ ପଳେଇ
ହୁଁ, ଏମାନେ ଖାଇବାକୁ ଦେଉଛନ୍ତି। ଏଠି 2 ଜଣ ଅଛନ୍ତି, ଖାଇବାକୁ ଦେଉଛନ୍ତି। ମନ୍ଦିରର ଏଣ୍ଟ୍ରି ଏଇଠୁ ଆରମ୍ଭ। ପାହାଚ ଗୁଡ଼ା ବହୁତ ମାନେ ଓସାରିଆ ଓସାରିଆ, ଆଣ୍ଠୁ କଣ ହେଇଯାଉ ଚାଲିଗଲା ବେଳକୁ। ଏ ପାହାଚ ପୁରା ଲମ୍ବେଇଛି। ଚପଲ ସେ ଉପରେ ସାଇଡ଼ରେ ରଖିଦିଏ।
ହୁଁ। ବଢ଼ିଆ ଲାଗୁଛି ଏଠି।
ତମେ ଯାଉନ ଏଇଠି।
ହଁ, ମୁଁ ରାସ୍ତା ଦେଖେଇଦେଲେ ହବନି? ରିଲ୍ସ କରିବୁ ନା କ'ଣ କହୁଥିଲୁ? ସେ ଉପରେ ଅଛି ଭଲ ଜାଗା, ଚାଲ। ବୁଲା ସରିଗଲା, ଘରକୁ ଏବେ ଯାଉଛୁ। ଚିଠାଟା ମନ୍ଦିର ବୁଲା ସରିଲେ ଏବେ ଆମେ ଘରକୁ ଯାଉଛୁ। ଘରେ ଛୁଆକୁ ଆମେ ଛାଡ଼ିକି ଆସିଲୁ ଛୋଟ ପୁଅଟା। ଚାଲନ୍ତୁ ଏବେ ଯିବା। ଆଉ ମେନ୍ କଥା ହେଲା, ଆଉ ଜଣଙ୍କୁ ନେଇକି ଆସିଥିଲି, ତାକୁ ଦେଖେଇଛି କିନ୍ତୁ ତାର ଇଣ୍ଟ୍ରୋଡକ୍ସନ୍ ଦେଇନି। ମୁଁ ଇଏ ହେଲା ହେଉଛି ଲକ୍ଷ୍ମୀପ୍ରିୟା ଲେଙ୍କା। ଆମର ମୁଁ ଯେଉଁଠି ରେଣ୍ଟରେ ରହୁଛି, ଯାହା କଥା କହୁଥିଲି ଆସିଲା ବେଳକୁ ତାଙ୍କୁ ନେଇକି ଯିବି ବୋଲି, ତାଙ୍କୁ ନେଇକିରି ଆସିଲି। ଆଉ ଭିଡ଼ିଓଟା ଦେଖିଲେ ଆମେ କ'ଣ ଆମ ଚ୍ୟାନେଲ୍ ବିଷୟରେ ଲାଇକ୍ ସେୟାର କରିବା ପାଇଁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଆମେ ଆସି ଘରେ ପହଞ୍ଚିଗଲୁ। ଆଜି ଟିକେ ପାଗଟା ଟିକେ ବହୁତ ଭଲ ଦେଇଥିଲା, ଏତେ ବି ଖରା ନଥିଲା, ବହୁତ ବୁଲିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯାହାକି ଆପଣ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆସିଯିବ, ଆପଣ ଦେଖିପାରିବେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ଅପେକ୍ଷା କରନ୍ତୁ ଗୋଟେ ନେକ୍ସଟ ଏପିସୋଡ଼କୁ। ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ କ'ଣ ଗୋଟେ ଦର୍ଶନୀୟ ସ୍ଥାନ ନେଇଯିବି ବୁଲେଇବାକୁ। ଜୟ ଜଗନ୍ନାଥ, ରହିଲି, ଟାଟା।